ଜୋନ୍ 2 DSP ଯେ ରହିଛନ୍ତି ନିର୍ମଳ କୁମାର ମହାପାତ୍ର, ସେ ଆମ ସହିତ ଅଛନ୍ତି। ଏ ଘଟଣା ସମ୍ପର୍କରେ ତାଙ୍କଠୁ ଆଲୋଚନା କରିବା। କିଛି ଲୋକ ଏଥିରେ ଅଟକ ଥିବା ମଧ୍ୟ ଶୁଣାଯାଉଛି, ପ୍ରତିକ୍ରିୟା ନେବା। ଯଦି ଦେଖିବେ ସାର୍, କ'ଣ ଏପର୍ଯ୍ୟନ୍ତ କ'ଣ ଷ୍ଟେପ୍ ନେଇଛି ପୋଲିସ ଏପର୍ଯ୍ୟନ୍ତ?
ଏଇ ଅଭିଯୋଗ ଆଧାରରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି, 742 ନମ୍ବର କେସ୍। ଆଉ କେସ୍ର ତଦନ୍ତ ସମୟରେ ଆମର ଏକ୍ୟୁଜ୍ ମାନଙ୍କର ଯେଉଁ ସମ୍ପୃକ୍ତି ଜାଣିଲା ପରେ ଦୁଇ ଜଣଙ୍କୁ ଆମେ ଅଲରେଡ଼ି ଡିଟେନ୍ କରାହେଇଛି। ଆଉ ଯେଉଁମାନଙ୍କର ବି ସମ୍ପୃକ୍ତି ଅଛି, ସେଇଟା ଆମର ଭେରିଫିକେସନ୍ ଚାଲିଛି। ପୀଡ଼ିତାମାନଙ୍କର ତାଙ୍କର ଡାକ୍ତରୀ ମାଇନା କରାଯିବ, ତାଙ୍କର ଗାର୍ଡ଼ିଆନମାନଙ୍କୁ ଖବର ଦିଆଯିବ, CWC ପାଖରେ ମଧ୍ୟ ପୁଟଅପ୍ କରାଯିବ, ଏଜ୍ ପାର୍ ଯାହା ଲିଗାଲ୍ ଫର୍ମାଲିଟି ସବୁ କରାଯିବ। ଆଉ ବର୍ତ୍ତମାନ କେସ୍ଟି ତଦନ୍ତ ଚାଲିଛି।
ସାର୍, ଦେଖିବା ଯେହେତୁ ଜଣେ କି ଦୁଇ ଜଣ ନୁହନ୍ତି, ଏ ସଂଖ୍ୟା ଅଧିକ ଅଛି, ତେଣୁ ତାଙ୍କୁ ଧରିବା ପାଇଁ, ତାଙ୍କୁ କାବୁ କରିବା ପାଇଁ ଅଭିଯୁକ୍ତମାନଙ୍କୁ ପୋଲିସ ଟିମ୍ ଗଠନ କରିଛି ସାର୍?
ହଁ, ଆମର DIG sir, ଯେହେତୁ ମାମଲା ସମ୍ବେଦନଶୀଳ ମାମଲା, ତେଣୁ DIG ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଦୁଇଟି ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିକିରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାହେଇଛି ଏବଂ ଦୁଇ ଜଣ ଏକ୍ୟୁଜ୍ ଅଲରେଡ଼ି ଆମର ଡିଟେନ୍ କରାଯାଇଛି, ଆଉ ବାକିମାନଙ୍କର ସେଇଟା ଭେରିଫିକେସନ୍ ଚାଲିଛି। ଟିମ୍ ଅଲରେଡ଼ି ଅନ୍ ୱାର୍କ। ଆଉ ଘଟଣାଟି ବହୁତ ଗୁରୁତ୍ୱର ସହିତ ଆମେ ତଦନ୍ତ କରିକିରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିନ୍ତୁ ଦେଖିବେ ବିର୍ସା ମୁଣ୍ଡା ଛକ ନିକଟରେ ଏଭଳି ଅଘଟଣ ଘଟୁଛି, ଏଭଳି ଭାବରେ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି, ନିଶ୍ଚିତ ଏହା ଏକ ଭୟଙ୍କର ସ୍ଥିତି ରାଉରକେଲା ଭଳିଆ ସହରରେ।
ନାଇଁ, ପୀଡ଼ିତା ଦୁଇ ଜଣ ମାଇନର ଅଛନ୍ତି। ମାଇନର, ତାଙ୍କର କୌଣସି ଗାର୍ଡ଼ିଆନ୍ ମଧ୍ୟ ନଥିଲେ, ସେମାନେ ଏକୁଟିଆ ଆସିଥିଲେ ମାର୍କେଟିଂ କରିବା ପାଇଁ। ଏ ଘଟଣା ହେଇଛି, ତ ଇନଭେଷ୍ଟିଗେସନ୍ ଚାଲିଛି।
ନିଶ୍ଚିତ ସଙ୍ଗୀତା, ଆପଣ ପୋଲିସଙ୍କ ଯେଉଁ ରହିଛନ୍ତି DSP zone 2 Nirmal Kumar Mohapatra, ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କଥା ହେଉଛି, ରାଉରକେଲା ଭଳି ସହରରେ, ସ୍ମାର୍ଟ ସିଟିରେ ଏଭଳି ଯେତେବେଳେ ଜଘନ୍ୟ କାଣ୍ଡ ଘଟୁଛି ଏବଂ ଦୁଇ ଜଣ ଯୁବକ ଏବେ ଅଟକ ଅଛନ୍ତି, ଅନ୍ୟମାନେ ମଧ୍ୟ ଫେରାର ଅଛନ୍ତି, ତେବେ ପୋଲିସ କେବେ ତାଙ୍କୁ ଧରୁଛି ଏବଂ କେଉଁ ପରିସ୍ଥିତିରେ ଏବଂ କାହିଁକି ଏଭଳି କାଣ୍ଡ ଘଟିଲା, ତାହାକୁ ନେଇ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।